ଦେଖନ୍ତୁ, ତେଲ ତାତିଗଲାଣି, ଆମେ ମାଛ ପକାଇଦେବା। ମେଲଣରେ ବୁଲୁ ବୁଲୁ ବହୁତ ଥକା ଲାଗିଛି ଆଉ ଖରା ତ ବହୁତ ପ୍ରବଳ ହେଇଛି। ଆଉ ସେଥିପାଇଁ ମୁଁ କାଲିଠୁ ପଖାଳ ଆମେ କରିଦେଇ ପଳେଇଥିଲୁ। ଆଜି ମାଛକୁ ଆଣିକି ପୋହଳା ମାଛ ସହିତ ପଖାଳ ଆଜି ବଢ଼ିଆ ଲାଗିବ ଖାଇବା ପାଇଁ। ଆଉ ଏବେ ଦେଖନ୍ତୁ, ଗୋଟେ ପଟ ହେଇଗଲାଣି ମାଛ, ଆମେ ଆର ପଟକୁ ନଉଟେଇ ଦେବା। ଏବେ ଦେଖନ୍ତୁ, ମାଛ ହେଇଗଲାଣି, ଆମେ କାଢ଼ିଦେବା ମାଛ। ଏହିପରି ଭାବରେ ସବୁ ମାଛ ଗୁଡ଼ିକ ଭାଜିଦେବା। ଏବେ ଦେଖନ୍ତୁ, ମୁଁ ସବୁ ମାଛ ଭାଜିଦେଲି। ଭାଜିଦେଲା ପରେ ଏବେ ମସଲା ଦେଇକି ଆମେ ତେଲ ପକାଇଦେବା। ଏବେ ଦେଖନ୍ତୁ, ଏବେ ଆମେ ଟମାଟୋ ପକାଇବା। ଦୁଇଟା ଟମାଟୋ ମୁଁ ଏଠି କାଟିକି ରଖିଦେଇଥିଲି, ତାକୁ ମୁଁ ପକାଇଦେଲି। ଟମାଟୋ ଟିକେ ଜାରି ହେଇଗଲା ପରେ ମସଲାକୁ ପକାଇବା। ଏବେ ଦେଖନ୍ତୁ, ବିଲାତି ଜାରି ହେଇଗଲା, ଆମେ ମସଲା ପକାଇଦେବା। ମସଲାରେ ମୁଁ ଏଠି ରସୁଣ, ସୋରିଷ ଆଉ କଞ୍ଚା ଲଙ୍କା ନେଇଛି। ଏଇ ସୋରିଷ ମସଲାରେ ଆଉ କିଛି ପକାଇଲେ ଭଲ ଲାଗିବନି, ଖାଲି ରସୁଣ, କଞ୍ଚା ଲଙ୍କା, ସୋରିଷ ଟିକେ ବାଟିଦେଲେ ବହୁତ ଟେଷ୍ଟ ଲାଗିବ ପୋହଳା ମାଛ ମସଲା। ଏବେ ଆମେ ହଳଦୀ ଗୁଣ୍ଡ ଟିକେ ପକାଇବା, ଗୋଟେ ଚାମଚ ହଳଦୀ ଗୁଣ୍ଡ। ଲଙ୍କା ଗୁଣ୍ଡ ଗୋଟେ ଚାମଚ। ଏବେ ଟିକେ ମସଲା ଜାରି ହେଇଗଲା ପରେ ତାପରେ ପାଣି ଦେଇଦେବା। ପୋହଳା ମାଛର ବେସର ବହୁତ ଟେଷ୍ଟ ଲାଗେ ଏମିତି ବନେଇଲେ, ପଖାଳ ସାଙ୍ଗେ ତ ବିଶେଷ କରି ବହୁତ ଭଲ ଲାଗେ। ଆପଣମାନେ ମୋ ପ୍ରୋସେସ୍ରେ ଥରେ ବନାନ୍ତୁ, କିନ୍ତୁ କିପରି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ଏବେ ଦେଖନ୍ତୁ, ଆମର ଫୁଟିଗଲାଣି ପାଣି, ମସଲା ପାଣି। ଏବେ ଆମେ ମାଛ ଗୋଟେ ଗୋଟେ କରି ପକାଇଦେବା। ଦେଖନ୍ତୁ, କେତେ ଶୀଘ୍ର ପୋହଳା ମାଛ ବେସର ହେଇଗଲା। ପାଣି ମରିଲା ପରେ ଆମର ପ୍ରସ୍ତୁତ ହୋଇଯିବ। ଶୁଖା ଶୁଖା କରିବା, କାରଣ ଏଇଟା ଆମେ ପଖାଳରେ ଖାଇବା, ତେଣୁକରି ପୁରା ଶୁଖା ଶୁଖା କରିବା। ଦେଖନ୍ତୁ, ଆମର ମାଛ ବେସର ପ୍ରସ୍ତୁତ ହେଇଗଲା, ପୋହଳା ମାଛର ବେସର। ଧନିଆ ପତ୍ର ପକାଇ ବନ୍ଦ କରିଦେବା ଗ୍ୟାସକୁ। ପଖାଳ ସାଙ୍ଗକୁ ଛେଚା ଛେଚି ଟିକେ ନହେଲେ ଭଲ ଲାଗେନି, ସେଥିପାଇଁ ମୁଁ ଆଜି ଭାବିଲି ବାଦାମ ଟିକେ ଛେଚିଦେବା। ବାଦାମ ପାଇଁ ମୁଁ ଦେଖନ୍ତୁ ବାଦାମ ନେଇଛି ଆଉ ପିଆଜ ନେଇଛି, ତା ଦେହରେ ରସୁଣ 4 କୋଲା ନେଇଛି ଆଉ କଞ୍ଚା ଲଙ୍କା ନେଇଛି। ତାପରେ ଲୁଣ ନେବା। ଏବେ ଆମେ ରସୁଣ କଞ୍ଚା ଲଙ୍କାକୁ ଆଗେ ଛେଚିଦେବା। ଏବେ ରସୁଣ କଞ୍ଚା ଲଙ୍କା ଛେଚି ହେଇଗଲା, ଆମେ ପିଆଜ ପକାଇଦେବା। ମୁଁ ଏଠି ଦେଶୀ ପିଆଜ ନେଇଛି। କଞ୍ଚା ଲଙ୍କା, ରସୁଣ, ପିଆଜ ଛେଚି ହେଇଗଲା ପରେ ତମେ ବାଦାମକୁ ପକାଇ ଛେଚିବା। ଏ ଦେଖନ୍ତୁ, ପିଆଜ, ରସୁଣ, ଲଙ୍କା ଛେଚି ହେଇଗଲା, ଆମେ ଲୁଣ ପକାଇଦେବା। ଲୁଣ 2 ଚାମଚ ପକାଇବା। ତାପରେ ଆମେ ବାଦାମକୁ ପକାଇ ଛେଚିବା। ଆସ୍ତେ ଆସ୍ତେ ଛେଚିବା, ବାଦାମ ଗୁଡ଼ା ଛିଟକି ପଡ଼ିଯିବ। ଆମେ ଗ୍ରାଇଣ୍ଡର ବି ତାକୁ ଛେଚି ପାରିବା, କିନ୍ତୁ ଛେଚାରେ ଟିକେ ଛେଚିଲେ ତାର ଟେଷ୍ଟ ଭଲ ଆସେ। ସେଥିପାଇଁ ମୁଁ ଭାବିଲି ଆକୁ ଛେଚାରେ ଛେଚିଦେବା। ଆଜିକାଲି ତ ସହଜ ଉପାୟରେ ଗ୍ରାଇଣ୍ଡରରେ ସାଙ୍ଗେ ସାଙ୍ଗେ ଚୁରି ଦେଉଛନ୍ତି, କିନ୍ତୁ ଛେଚାରେ ଛେଚିକି ଖାଇଲେ ବହୁତ ଭଲ ଲାଗିବ। ଦେଖନ୍ତୁ, ଆମର ପ୍ରସ୍ତୁତ ହୋଇଯାଇଛି ବାଦାମ ଚୁରା, ତା ସହିତ ପୋହଳା ମାଛର ବେସର, ପଖାଳ। ଦେଖନ୍ତୁ, ପଖାଳ ସହିତ ଏସବୁ ଆମର ଆଇଟମ୍ ହେଇଛି। ଏବେ ଆମେ ବାପା ଆଉ ମାମୁଁଙ୍କୁ ଖାଇବାକୁ ଡାକି ଦେଉଛି, ଖାଇଦେବେ। ଦେଖନ୍ତୁ, ମାମୁଁ କୁଆଖିଆ ମେଲଣ ଯାଇଥିଲେ ଆଉ ଆସିକି ପଖାଳ ସହିତ ପୋହଳା ମାଛର ବେସର ଖାଉଛନ୍ତି। ବାପା ଆଉ ମାମୁଁ ଖାଇ ବସିଲେ।